ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ବହୁତ ଦିନ ପୂର୍ବରୁ ଯାହାକି ଆମର ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କର ଦୀର୍ଘ ଦିନର ଯାହାକି ଆନ୍ଦୋଳନ କରିବା ଦ୍ୱାରା ଯାହାକି ଆଗକୁ ତାଙ୍କ ପାଇଁ ଏକ ବହୁତ ଖୁସିର ଖବର ଆସୁଛି, ଯାହାକି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କର ଦରମା ବଢ଼ିବ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହିପରି ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାକି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ, ଅର୍ଥାତ୍ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯାହାକି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବାର ସୂଚନା ଦେଇଛନ୍ତି। ତ ଦେଖିପାରୁଥିବେ, ଯାହାକି ସମ୍ବାଦ ନ୍ୟୁଜ୍ ପେପରର ଆଜିର ଅପଡ଼େଟ୍। ତ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ତ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାଦ୍ୱାରା ଯାହାକି ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ତ ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି ବୋଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯାହାକି ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ଅର୍ଥାତ୍ ଆଜି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯାହାକି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହାର ସମ୍ୟକ ଧାରଣା ଦେଇଛନ୍ତି। ଅର୍ଥାତ୍ ଆଗକୁ ଏହି ଯୋଜନାରେ ବା ଏହି କାରଣରୁ ଆଗକୁ ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ତ ଏହା ସହିତ ଯାହାକି ଆଜିର ଏହି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି ଯେ ଆଗକୁ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ, ତା ସହିତ କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କ ମଧ୍ୟ ଦରମା ବୃଦ୍ଧି ହେବ। ଅର୍ଥାତ୍ ଦୀର୍ଘ ଦିନର ଯେଉଁ ଆନ୍ଦୋଳନର ଫଳ ଯାହାକି ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବା ପାଇଁ ଯାଉଛନ୍ତି। ଏହାଛଡ଼ା ଯେଉଁ MBK ଏବଂ CRP ମାନେ ଅଛନ୍ତି, ତାଙ୍କର ମଧ୍ୟ ଯାହାକି ଦରମା ବୃଦ୍ଧିର ଯୋଜନା ଚାଲିଛି ଏବଂ ଯାହାକି ପ୍ରଧାନ ଆମର ମଧୁବାବୁ ପେନ୍ସନ୍ରେ ମଧ୍ୟ, ଅର୍ଥାତ୍ ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ଆପଣମାନଙ୍କୁ ଅଧିକ ଯାହାକି ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ସେହିପରି ଯେଉଁ ସ୍କୁଲମାନଙ୍କରେ ପାଚିକାମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବାର ସରକାର ଚିନ୍ତା କରୁଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ଆମର ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ ଯାହାକି ଡିକ୍ଲେୟାର କରାଯିବ। ତ ଏହାଦ୍ୱାରା ଯାହାକି ଆମର ଆଶା ଦିଦି, ଅଙ୍ଗନବାଡ଼ି ଏବଂ ପାଚିକାମାନେ ଯାହାକି ପରବର୍ତ୍ତୀ ସମୟରେ ଏହି ଦରମା ବୃଦ୍ଧିର ଲାଭ ପାଇପାରିବେ।